Hello student, welcome to Odia Electrical Study Point. ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ। ଆମେ ମ୍ୟାଥମେଟିକ୍ସ ପଢ଼ୁଛନ୍ତି, ମ୍ୟାଥମେଟିକ୍ସ ଆମେ ପାର୍ସେଣ୍ଟେଜ ପଢ଼ୁଛନ୍ତି, ପାର୍ସେଣ୍ଟେଜ ଆମେ ବିଭିନ୍ନ ଟାଇପ୍ର କ୍ୱେଶ୍ଚନ୍ସ କରିଛନ୍ତି, କ୍ୱେଶ୍ଚନ୍ସ ମଧ୍ୟ ଆମେ ସଲ୍ଭ କରିଛନ୍ତି। ଦେଖ, ଆମେ ଫର୍ମୁଲା ଲେଖୁଛନ୍ତି। ଦେଖ, ଏଇଟା କ'ଣ ପାର୍ଟ 4କୁ କମ୍ପ୍ଲିଟ୍ କରିଦେଇଛନ୍ତି ବା 5କୁ ମଧ୍ୟ କମ୍ପ୍ଲିଟ୍ କରିଛି। ମୁଁ ଭୁଲ ବଶତଃ ଲେଖିନି, ତାକୁ ମଧ୍ୟ ମୁଁ କ'ଣ ମାନେ ଲେଖିଦେବି ହେଲା। ଦେଖ, ଏଇଟା ହେଉଛି କ'ଣ ଆମେ ଯେଉଁଟା ସେକେଣ୍ଡ ଏଇଟା ପଢ଼ିଲେ, ଏଇଟା ହେଉଛି ପାର୍ଟ 5। ପାର୍ଟ 6 ପଢ଼ିବା। ଦେଖ, ପାର୍ଟ 6 କ'ଣ ଆସିବ ନା ପାର୍ଟ 6 ହେଲା। ତ କ'ଣ ପଢ଼ିବା ନା ପାର୍ଟ 6ରେ କ'ଣ ପଢ଼ିବା? ଦେଖ କ'ଣ ଅଛି, ଆମେ ପୂର୍ବ ଲେକ୍ଚରରେ ପାର୍ଟ 5ରେ ଏଇଗୁଡ଼ା ଲେଖିଛନ୍ତି, ସବୁଗୁଡ଼ା ମୁଁ ପଢ଼େ ମାନେ କ'ଣ ଲେଖିଛି। ଦେଖ, ଆମେ ଏହାକୁ ବୁଝେଇଛି ଏବଂ ଦେଖିବା ଆଉ ଦୁଇଟା ଅଛି, ତାକୁ ମଧ୍ୟ ମୁଁ ବୁଝେଇ ଦେଉଛି। ଦେଖ କେଉଁଭଳିଆ। ଦେଖ, ଆମେ କ'ଣ କ୍ୱେଶ୍ଚନ୍ ଦେଖ କ'ଣ ଲେଖିବି ରେ ୱାନ୍ସ। ଦେଖ କ'ଣ ଲେଖିବି ନା ଆମେ ଯଦି ମୁଁ କହିବି 8ର କ'ଣ ଲେଖିବି ନା 8 of 12 1 by 2% equal to dash ହବ। ତେବେ କ'ଣ 8 ଅଫ୍ ମାନେ 8ର 12 1 by 2% କ'ଣ ହବ, ମାନେ କ'ଣ 8 12 1 by 2% କ'ଣ ହବ। ତେବେ କ'ଣ ହବ ଦେଖ, ଆମେ ଡାଇରେକ୍ଟ ବି ମଧ୍ୟ କ'ଣ କରିପାରିବା, ଡାଇରେକ୍ଟ ଆମେ ଏଇଠି ଫର୍ମୁଲାକୁ ୟୁଟିଲାଇଜ କରିପାରିବା। ମାନେ 12 1 by 2% 8ର 12 1 by 2% 1 ମାନେ କ'ଣ, ମାନେ 8ର 12 1 by 12 1 by 2% 1। ଆମେ ଡାଇରେକ୍ଟ ଫର୍ମୁଲାରେ ମଧ୍ୟ ଆମେ ଲେଖିଛନ୍ତି କ'ଣ ନା 8ର 1 2 12 1 by 2% ହେଉଛି 1। କ୍ୱେଶ୍ଚନ୍ସ କ'ଣ କହିଲା ନା 8ର 12 1 by 2% ଆମେ କ'ଣ ହବ। ୟାର ଅର୍ଥ କ'ଣ, ଆମେ ୟାକୁ ଯଦି ଆମେ ସଲ୍ୟୁସନ୍ କରିବା ବା ଗୋଟେ ବାଇ ଗୋଟେ ଷ୍ଟେପ୍ କରିବା, ମାନେ କ'ଣ 12 1 by 2%କୁ ଯଦି ଆମେ କ'ଣ ଆମେ ଡିସ୍କସ୍ କରିବା, ଗୋଟେ ଗୋଟେ ଷ୍ଟେପ୍ କରିବା ବା ଆମେ 12 1 by 2%ର ଆମେ ଡାଇରେକ୍ଟ ଫ୍ରାକ୍ସନ୍ ଭ୍ୟାଲୁ ଲେଖିପାରିବା, ତାହେଲେ ବି ହବ। ଯୋଉଟା ତୁମକୁ ଚାହିଁବ, ଯୋଉଟା ତମେ କ'ଣ ଶିଖିବା ପାଇଁ ଚାହିଁବ, ତ ଏଇଟା ମଧ୍ୟ ହେଇପାରିବ। ତ କ'ଣ ଲେଖିବା ଦେଖ, 8 ଇଣ୍ଟୁ ଯଦି ଆମେ 12କୁ ଆମେ କ'ଣ ଡିସ୍କସ୍ କରିବା ଗୋଟେ ଗୋଟେ, କ'ଣ ଆସିବ ନା 12 1 by 2%, 12 ଦୁଣେ 24, କ'ଣ ଆସିବ ରେ 25 by 2। ଆମେ କ'ଣ କଲେ ୟାକୁ ଯଦି ଆମେ ସମାଧାନ କଲେ ପ୍ରଥମେ କ'ଣ 25 by 2% ମାନେ କ'ଣ ଲେଖିବି ଏଇଠି ନା 25 by 2%, ପରସେଣ୍ଟେଜକୁ ମୁଁ ହଟେଇନି, ମାନେ କ'ଣ 25 by 2%କୁ ମୁଁ ହଟେଇନି। ତ କ'ଣ ନେକ୍ସଟ ଆସିବ କ'ଣ 8 ଇଣ୍ଟୁ କ'ଣ ଲେଖିବା 25 ଡିଭାଇଡ ଇଣ୍ଟୁ 2 ଇଣ୍ଟୁ 100 ଲେଖିପାରିବି, କାହିଁକି ନା ମୁଁ ପରସେଣ୍ଟେଜ ହଟେଇଲେ ଡିଭାଇଡ ଲେଖିବି 100। କାଟିବାକୁ ଟ୍ରାଏ କର, 25 ଏକେ 25, 25 ଚ 100, 4 ଏକେ 4, 4 ଗୁଣେ 8, 2 2 କ୍ୟାନସେଲ ହେଇଗଲେ କ'ଣ ଆସିବ ନା 1। ଦେଖ, ଆମେ ଫର୍ମୁଲା ଯାହା ଲେଖିଥିଲେ କ'ଣ ଲେଖିଥିଲେ ନା 8ର 12 1 by 2% କ'ଣ ଲେଖିଥିଲେ ରେ 8ର 12 1 by 2% ହେଉଛି 1। ଏଠି ମଧ୍ୟ 1 ବାହାର କଲେ, ଆମେ ସମାଧାନ କରି ମଧ୍ୟ 1 ବାହାର କଲେ। ଏବଂ ନେକ୍ସଟ କ'ଣ ଆସିବ ନା ଆମେ ଯଦି ଡାଇରେକ୍ଟ ପୁଟ୍ କରିପାରିବା, ମାନେ ପୁଟ୍ ମାନେ କ'ଣ ଆମେ 12 1 by 2% ର ଭ୍ୟାଲୁ କ'ଣ 1 by 8 put କଲେ ମଧ୍ୟ ଆମେ 1 ପାଇବା। ଦେଖ କ'ଣ ଲେଖିବି ନା 8 କୁ 8 କ'ଣ ଲେଖିବି 12 1 by 2%, ୟାକୁ ଡାଇରେକ୍ଟ ପୁଟ୍ କଲେ 8 କୁ 8, 12 1 by 2% ର ଅର୍ଥ କ'ଣ 1 by 8, 1 by 8 କ'ଣ ଆସିବ 8 8 କ୍ୟାନସେଲ ହେଇଗଲେ 1 ଆସିଲା। ଆମେ ଏମିତି କଲେ ବି ହବ ବା ଏମିତି ଏକ ଯୋଉଟା ତମକୁ ଇଜିନେସ୍ ଲାଗୁଛି, ଯୋଉଟା ତମକୁ ଖୁସି ଲାଗୁଛି ଶିଖିବା ପାଇଁ, ସେଇଟା ମଧ୍ୟ କରିପାରିବ। ମାନେ ଏମିତି କଲେ ବି ଆମେ ସମାଧାନ କରିପାରିବା। ଏମିତି ଶିଖିଗଲେ। ଦେଖ ଏବେ କ୍ୱେଶ୍ଚନ୍ ନେବା, ଆମେ କହିବି କ୍ୱେଶ୍ଚନ୍ ନେବା। ଦେଖ ୟାର ଆମେ କ୍ୱେଶ୍ଚନ୍ ନେବା, ମୁଁ କହିବି କ'ଣ କହିବି, ମୁଁ 63 ଟଙ୍କାରେ ମୁଁ କ'ଣ କହିବି, ମୁଁ କହିବି କ'ଣ, ହଁ ମୁଁ କହିବି କ'ଣ 72 ଟଙ୍କାରେ ମୁଁ କିଣି, ବୁଝିଲା କ'ଣ? ମୁଁ 72 ଟଙ୍କାରେ କିଣି, 72 ଟଙ୍କାରେ କିଣି ମାନେ କ'ଣ? 72 ଟଙ୍କା ନିଜ ପଇସା ଆମେ ସିପି। ମୁଁ କେତେ ଟଙ୍କାରେ ବିକିଲେ, କେତେ ଟଙ୍କାରେ ବିକିଲେ ମୋର ପ୍ରଫିଟ୍ କ'ଣ ଆସିବ ରେ? ନା ହେଉଛି 12 1/2% ଆସିବ। ଦେଖ, କ୍ୱେଶ୍ଚନଟା ବୁଝିବାକୁ ଟ୍ରାଏ କର। କ୍ୱେଶ୍ଚନ କ'ଣ ଦେଲା? ମୁଁ ଆଉ ଥରେ ଡିସ୍କସ୍ କରିଛି କ୍ୱେଶ୍ଚନଟା। ଦେଖ, ସେ କ୍ୱେଶ୍ଚନ କ'ଣ କହିଲା? ମୁଁ ଯଦି 72 ଟଙ୍କାରେ କିଣି କେତେ ଟଙ୍କାରେ ବିକିଲେ ମୋର 12 1/2% ମୋର ପ୍ରଫିଟ୍ ହେବ ବା ଲାଭ ହେବ? ମୁଁ ଯଦି 72 ଟଙ୍କାରେ କିଣି କେତେ ଟଙ୍କାରେ ବିକିଲେ 12 ବା 12 1/2% ମୋର କ'ଣ ହେବ ନା ଲାଭ ହେବ, ଲାଭ ହେବ। ହେଲା, ଏଠି କ'ଣ କହିଛି ନା ଲାଭ, ପ୍ରଫିଟ୍। କ'ଣ ମୁଁ ଅଲରେଡ଼ି 72 ଟଙ୍କାରେ ମୋ ନିଜ ପଇସା ଲଗେଇଛି, 72 ଟଙ୍କା ଉପରେ ହିଁ ବିକିଲେ ମୋର ଲାଭ ହେବ ନା। ଆମେ କେତେ ଟଙ୍କା ଉପରେ ବିକିବା ତ ଜଣା ନାହିଁ, କିନ୍ତୁ ସେ କ'ଣ କହିଲା? ପାର୍ସେଣ୍ଟେଜ ଦିଆଗଲା। ପାର୍ସେଣ୍ଟେଜ କ'ଣ ଦିଆଗଲା ନା ଏତିକି ଟଙ୍କା ମୋର ପାର୍ସେଣ୍ଟେଜ ଲାଭ ଆସିବ, ଏତିକି ଟଙ୍କା ଯାହା ବି ବିକିଲେ ଆମେ ଦେଖିଲେ ଯେ ଆମେ ଏତିକି ପାର୍ସେଣ୍ଟ ଆମର, ଏତିକି ପାର୍ସେଣ୍ଟେଜ ଆମର ବା ପାର୍ସେଣ୍ଟ ଲାଭ ଆସୁଛି। ତେବେ କ'ଣ କରିବା? ଦେଖ, ୟାକୁ ଆମେ ସମାଧାନ କରିବା। କ'ଣ ଲେଖିବା ନା 12 1/2%। ୟାର ଫ୍ରାକ୍ସନ ଭ୍ୟାଲୁ କେତେ ରେ? ନା 1 ବାଇ କ'ଣ 8 ତ 1/8। 12 1/2% ଫ୍ରାକ୍ସନ ଭ୍ୟାଲୁ 1/8। ତେବେ ଆମେ ଶିଖିଛନ୍ତି ତଳଟା କ'ଣ? ସିପି, ଆମର କଷ୍ଟ ପ୍ରାଇସ୍। ଆମେ 8 ଟଙ୍କାରେ ଯଦି କିଣିଛନ୍ତି, ଆମେ 8 ଟଙ୍କାର ଏତିକି ପରସେଣ୍ଟ ଲାଭ ନେଉଛନ୍ତି, ମାନେ ଗୋଟେ ଟଙ୍କା ଲାଭ କ'ଣ ଆମେ ଏକ୍ସଟ୍ରା ନେଉଛନ୍ତି। ତେବେ କ'ଣ 8 ଟଙ୍କାରେ କିଣି ଯଦି ଏତିକି ପରସେଣ୍ଟ ଲାଭ ନେଉଛନ୍ତି, 8ରୁ ଆମେ 1 ଟଙ୍କା ଅଧିକ ନେଉଛନ୍ତି, ମାନେ କ'ଣ 9 ଟଙ୍କା ନେଉଛନ୍ତି। ବିକୁଛନ୍ତି କେତେ ନା ଆମେ ଏତିକି ପରସେଣ୍ଟ ହେଉଛି 1, ମାନେ କ'ଣ 9 ଟଙ୍କାରେ ଆମେ, ସରି, କ'ଣ ଆମେ 9 ଟଙ୍କାରେ ବିକୁଛନ୍ତି। ସେ କ'ଣ କହିଲା ନା ଯଦି ଆମେ 8 ଟଙ୍କାରେ କିଣୁଛନ୍ତି, 9 ଟଙ୍କାରେ ବିକୁଛନ୍ତି, ତେବେ 12 1/2% ଆମର କ'ଣ ଅଛି ନା ଲାଭ ଆସୁଛି। ତେବେ କ'ଣ ଆମେ 8 ଟଙ୍କାରେ ତ ପ୍ରକୃତରେ କିଣି ନାହାନ୍ତି, କିଣିଛନ୍ତି କେତେ ନା 72। ତେବେ 8ର କେତେ ଗୁଣ ଅଧିକ? 8 72 କେତେ ଗୁଣ ଅଧିକରେ? 8 ନୂଆ 9, 9 ଗୁଣ ଅଧିକ। ଏଠି ମଧ୍ୟ ଆମେ 9 ଗୁଣ ଆମେ କ'ଣ କରିବା ନା 9 ଗୁଣ ଆମେ ଅଧିକ ନେବା। କ'ଣ ହବ? 9 ନୂଆ 81 ଟଙ୍କା। କ'ଣ ପାଇଗଲେ? ଯଦି ଆମେ 72 ଟଙ୍କାରେ କିଣି 81 ଟଙ୍କାରେ ବିକିବା, ତେବେ 12 1/2% ଆମର ଲାଭ ହବ। ଦେଖ, ଆମେ କ'ଣ କଲେ ନା ଯଦି ଆମେ କ'ଣ ନା 72 ଟଙ୍କାରେ କିଣି 81 ଟଙ୍କାରେ ବିକିବା, ତେବେ ଆମର କେତେ ପରସେଣ୍ଟ ଲାଭ ହବ ନା 12 1/2% ଆମର ଲାଭ ହବ। ଏ ହେଉଛି ଗୋଟେ। ନେକ୍ସଟ ଆସିବା ଏହାର। ଦେଖ, ଯେଉଁମାନେ ବି ସ୍କ୍ରିନସଟ୍ ନେଇପାରିବ ଏବଂ କରିପାରିବ। ଦେଖ, ମୁଁ ଛାଡ଼ି ଦଉଛି, ନେକ୍ସଟ ଗୋଟେ ବି କରିବି, ଡିସ୍କସ୍ କରିବି। ଦେଖ, ନେକ୍ସଟ କ'ଣ ଦେଖିବା? ନେକ୍ସଟ ଦେଖିବା କ'ଣ ନା ଏହାକୁ ଆମେ ଦେଖିବା କ'ଣ ଏହାର ମାନେ କ'ଣ ଆସିବ। ଦେଖ, ୱାନ୍ସ ଯଦି କହିବ 9 of 11 1/9% equal to dash ହବ। ୟାର ଅର୍ଥ କ'ଣ? 9ର 11 1/9%ର ମୂଲ୍ୟ ଆମର କ'ଣ ହବ? ଆମେ ଫର୍ମୁଲା ଡାଇରେକ୍ଟ ଲେଖିଦେଇଛି। ଦେଖ, ଫର୍ମୁଲାରେ କ'ଣ ଅଛି? 9ର 11 1/9% ହେଉଛି 1। 1 ଆସିବ ନାହିଁ, ଆମେ କନଫ୍ୟୁଜ, ତାକୁ ଆମେ ଡିସ୍କସ୍ କରିବା। ଦେଖ, ୟାକୁ ଆମେ ପ୍ରଥମେ ଦେଖିବା କ'ଣ, ଆମେ ଫର୍ମୁଲା ତ ପାଇଯାଉଛନ୍ତି 9ର 11 1/9% ହେଉଛି ଆମର 1, କିନ୍ତୁ ଆମେ ଏହାକୁ ଦେଖିବା ପାଉଛନ୍ତି ନାହିଁ, ଆମେ ମାନେ କନଫ୍ୟୁଜ ହେଉଛନ୍ତି, ଯୋଉଟାକି ଆମେ ଦେଖିବା, ଟ୍ରାଏ କରିବା। ଦେଖ, କ'ଣ କରିବା? ଦେଖ, ଏହାକୁ ଆମେ ସମାଧାନ କରିବା। କ'ଣ? 11 1/9 କ'ଣ ଆସିବ ରେ? 9 ନୂଆ 99, 1 କ'ଣ ଆସିବ? 100/9%। ଆମେ ଏହାକୁ ସମାଧାନ କଲା ପରେ କ'ଣ ପାଇଲେ ନା 100 ଡିଭାଇଡ ବାଇ 9%। କ'ଣ ଲେଖିଲେ? 9 ଇଣ୍ଟୁ କ'ଣ ଆସିଲା ନା 100 ଡିଭାଇଡ୍ ବାଇ 9%। ଆମେ କ'ଣ କରିବା? 9 ଇଣ୍ଟୁ 100 ଡିଭାଇଡ୍ ବାଇ 9%। ଯଦି ୟାକୁ ଆମେ ନେକ୍ସଟ ଷ୍ଟେପ୍ ଲେଖିବା କ'ଣ? 9 ଇଣ୍ଟୁ କ'ଣ ଲେଖିବା? 100 ଡିଭାଇଡ୍ ବାଇ 9 ଇଣ୍ଟୁ 9, ସରି, କ'ଣ ଲେଖିବା? ପରସେଣ୍ଟେଜ ହଟେଇଲେ କ'ଣ ଆସିବ? 100। କ'ଣ ଆସିଲା ଦେଖ, ଆମେ ପରସେଣ୍ଟେଜ ହଟେଇଲେ ବୋଲି କ'ଣ ପାଇଗଲେ? 100। ତେବେ କ'ଣ ଆସିବ? ଏଠି 100କୁ 100 ଆମେ କ୍ୟାନସେଲ କରିଦେଇପାରିବା, 9କୁ 9 କ୍ୟାନସେଲ ହେଇଗଲେ କ'ଣ ଆସିବ? 1। ଏଠି ଏକ କ'ଣ ଆସିବ? 100 1 100, 100 1 100, 9 1 9, 9 1 9, ମାନେ କ'ଣ ଆସିବ? 1 ବାଇ 1। ଯାହା ଲେଖିବା 1 ଲେଖିବା ସମାନ। ଯାହା ଫର୍ମୁଲା ଅଛି ତାହା ମଧ୍ୟ ଆମେ ପାଇଗଲେ। ଏଇଟା ହେଉଛି ଆମେ ଯଦି ସମାଧାନ କରିବା, ଯଦି ଆମେ ଷ୍ଟ୍ରେଟ୍ ବନେଇବା ଡାଇରେକ୍ଟ କ'ଣ ଲେଖିବା? 1 ବାଇ, ସରି, କ'ଣ ଲେଖିବା? 9 ଇଣ୍ଟୁ ୟାର ମୂଲ୍ୟ ଡାଇରେକ୍ଟ ପୁଟ୍ କରିଦେବା 1 ବାଇ 9, 1 ବାଇ 9। ତ କ'ଣ ଆସିବ? 9 9 କ୍ୟାନସେଲ ହେଲେ 1। ତମେ ଏମିତି ମଧ୍ୟ କରିପାରିବ, ତମେ ଏଇଠି ମଧ୍ୟ କରିପାରିବ ବା ଏମିତି ମଧ୍ୟ କରିପାରିବ, ଯୋଉଟା ତମକୁ ସୁବିଧା ସେଇଟା ମଧ୍ୟ କରିପାରିବ। ଦେଖ, ଏବେ ୟାର କେମିତି କ୍ୱେଶ୍ଚନ ଆସେ, ୟାର ମଧ୍ୟ ନେବା କ୍ୱେଶ୍ଚନ ଗୋଟେ ଦୁଇଟା, ଯୋଉଟା କି ମାନେ କ'ଣ ବେଟର ହବ। ଦେଖ, ଫାର୍ଷ୍ଟ କ'ଣ ଲେଖିବା ଆମେ? କ୍ୱେଶ୍ଚନ୍ସ ୱାନ୍ସ। ତେବେ ପ୍ରଥମେ କ'ଣ ଆମେ କ୍ୱେଶ୍ଚନ୍ସ ନେବା କାହାର ନା ଏହାର କ୍ୱେଶ୍ଚନ୍ସ ନେବା। ଦେଖ କ'ଣ ଫାର୍ଷ୍ଟ ଯଦି ଆମେ କହିବା, କ'ଣ କହିବା ରେ ରେସ୍ କ'ଣ ଆସିବା, ଆମେ କ୍ୱେଶ୍ଚନ୍ସ କରିବା। ଦେଖ, ଯଦି ମୁଁ କହିବି, କ'ଣ କହିବି? ଯଦି ମୁଁ କହିବି କ'ଣ 45 ଟଙ୍କାରେ ଜିନିଷ କିଣି, 45 ରୁପିଜରେ ମୁଁ କ'ଣ କିଣି, ମୁଁ କେତେ ଟଙ୍କାରେ ବିକିଲେ, SP ହେଉଛି ମୁଁ କେତେ ଟଙ୍କାରେ ବିକିଲେ କ'ଣ ପ୍ରଫିଟ୍ ଆସିବ? କ'ଣ 11 1 ବାଇ 9% ଆସିବ। କ୍ଲିୟର? ମାନେ କ'ଣ କ୍ୱେଶ୍ଚନ ଅଛି? ଯଦି ମୁଁ 45 ଟଙ୍କାରେ ଜିନିଷ କିଣି ମୁଁ କେତେ ଟଙ୍କାରେ ବିକିଲେ 11 1 ବାଇ 9% ଆମର କ'ଣ ଆସିବ ନା ପ୍ରଫିଟ୍ ଆସିବ। ହେଲା, ତ କ'ଣ ଜାଣିଲେ ଆମେ? ଜାଣିଲେ ଯେ କ'ଣ ଜାଣିଲେ? ଯଦି ଆମେ 45 ଟଙ୍କାରେ ଜିନିଷ କିଣିଛନ୍ତି, ଆମେ କେତେ ଟଙ୍କାରେ ବିକିଲେ 11 1 ବାଇ 9% ଆମର କ'ଣ ଆସିବ ନା ପ୍ରଫିଟ୍ ଆସିବ। ଆମେ କ୍ୱେଶ୍ଚନ ଅଛି, ଆମେ ତ ଜାଣିନାହାନ୍ତି କେତେ ଟଙ୍କାରେ ବିକୁଛନ୍ତି। କ୍ଲିୟର ହେଉଛି କ'ଣ? ଯଦି ଆମେ 45 ଟଙ୍କାରେ କିଣୁଛନ୍ତି, ଆମେ କେତେ ଟଙ୍କାରେ ବିକିଲେ 11 1 ବାଇ 9% ଆମର କ'ଣ ଆସିବ ନା ପ୍ରଫିଟ୍ ଆସିବ। ତେବେ କ'ଣ କରିବା? ଆମେ ଡାଇରେକ୍ଟ ଲେଖିପାରିବା କ'ଣ ନା 11 1 ବାଇ 9%କୁ ଆମେ ଫ୍ରାକ୍ସନ୍, ଯୋଉଟା fraction value P by Q method, ଯୋଉଟା କି ପି ବାଇ କ୍ୟୁ ମେଥଡ଼ ଆମେ ପଢ଼ିବା। ପି ବାଇ କ୍ୟୁ ମେଥଡ଼ କ'ଣ? ଆମେ ଡାଇରେକ୍ଟ ଲେଖିଛନ୍ତି କ'ଣ? 11 1 ବାଇ 9% ହେଉଛି 1 ବାଇ 9 ଲେଖିଛନ୍ତି। ତେବେ କ'ଣ 11 1 ବାଇ 9% ଆମେ କ'ଣ ଲେଖିଛନ୍ତି? 1 ବାଇ 9 ଲେଖିଛନ୍ତି। ଆମେ କ'ଣ ଲେଖିବା ଦେଖ, ତେବେ କ'ଣ ଲେଖିବା? 1 ବାଇ, ଆମେ କ'ଣ ଲେଖିବା? 1 ବାଇ 9। ୟାର ଅର୍ଥ ଆମେ କ'ଣ, ଆମେ ସବୁବେଳେ କ'ଣ ଆମେ ତଳଟା କ'ଣ ନିଅନ୍ତି? ଆମ ନିଜ ପଇସା ବା କଷ୍ଟ ପ୍ରାଇସ୍। କ'ଣ ନେବା ନା CP ମାନେ କଷ୍ଟ ପ୍ରାଇସ୍। ତେବେ ଆମେ କ'ଣ, ଆମେ 9 ଟଙ୍କାରେ କିଣି ହେଲା ବା 9 ଟଙ୍କାରେ ଆମେ କିଣି ଆମେ କେତେ ପରସେଣ୍ଟ ପ୍ରଫିଟ୍ ନେଉଛନ୍ତି ନା 11 1 ବାଇ 9% ଆମେ ପ୍ରଫିଟ୍ ନେଉଛନ୍ତି। ପ୍ରଫିଟ୍ ନେଉଛନ୍ତି ମାନେ କ'ଣ? ଗୋଟେ ଟଙ୍କା ଆମେ ପ୍ରଫିଟ୍ ନେଉଛନ୍ତି, 1 ରୁପିଜ୍ ଆମେ ପ୍ରଫିଟ୍ ନେଉଛନ୍ତି। ଯେ କ'ଣ ଆସିବ? ଆମେ କେତେ ଟଙ୍କାରେ ବିକୁଛନ୍ତି ନା ଆମେ 10 ଟଙ୍କାରେ ବିକୁଛନ୍ତି, 10 ରୁପିଜ୍ ଆମେ ବିକୁଛନ୍ତି। କିନ୍ତୁ ଆମେ କ୍ୱେଶ୍ଚନ ଅନୁସାରେ, according to the questions, ତେବେ ଆମେ କ୍ୱେଶ୍ଚନ ଅନୁସାରେ ସମାନ ଅଛି କି ନାହିଁ? ଆମେ କ'ଣ କହିଲେ? ଆମେ 9 ଟଙ୍କା ଅଛି କି 9 ରୁପିଜ୍ ଅଛି କି ନାହିଁ? ଆମେ କ'ଣ ଅଛି ନା 45, ମାନେ 9ର ଆମର କେତେ ଗୁଣ ଦେଖିବା ଆମେ କ'ଣ? 45 କ'ଣ ଆସିବ? 9, ଆମେ କ'ଣ ଆସିବ? 9 ପଞ୍ଚା 45, 90 କ'ଣ 5। ତେବେ କ'ଣ ଲେଖିବା? 9ର ଆମେ 5 ଗୁଣ ମାନେ 45। ତେବେ ଏଠି ମଧ୍ୟ କ'ଣ ଆସିବ ନା ଆମେ 5 ଗୁଣନ କରିବା। କ'ଣ କରିବା ନା 5, କ'ଣ ଲେଖିବା? 5। ତେବେ କ'ଣ ଆସିବ ନା 50 ରୁପିଜ୍। ତେବେ ଆମେ କ'ଣ ପାଇଗଲେ? ଆମେ କ'ଣ ଶିଖିଗଲେ ନା ଯଦି ଆମେ 45 ରୁପିଜ୍ରେ ଆମେ କଷ୍ଟ ପ୍ରାଇସ୍, ତେବେ ଆମେ 50 ରୁପିଜ୍ରେ ଆମେ ଯଦି ସେଲିଂ କରିବା ବା ବିକିବା, ତେବେ ଆମେ କେତେ ପରସେଣ୍ଟ ଲାଭ ପାଇବା ନା 11 1 ବାଇ 9% ଆମେ ପ୍ରଫିଟ୍ ପାଇବା ବା ଯେଉଁଟାକି ଆମର ପ୍ରଫିଟ୍ ବା ଲାଭ ପାଇବା। ଆମେ ଏଇ ଟାଇପ୍ର କ୍ୱେଶ୍ଚନ୍ସ ପ୍ରତ୍ୟେକ ଫ୍ରାକ୍ସନରେ ଯଦି ଆମେ ପରସେଣ୍ଟେଜ ଶିଖିବା, ତେବେ କ'ଣ ଆମେ କରିବା ପାଇଁ ସୁବିଧା ହେବ, ମାନେ ତ ପ୍ରତ୍ୟେକ ଜିନିଷ ମାନେ ସହଜରେ ଶିଖିପାରିବା। ଯଦି ଆମେ ଏଇ ଟାଇପ୍ର କ୍ୱେଶ୍ଚନ୍ ନ କରିବା, ଆମକୁ ବହୁତ କନଫ୍ୟୁଜ୍ ହେବ, ଯେଉଁଟାକି ପ୍ରତ୍ୟେକ ମାନେ ବୁଝିବାର ଅସୁବିଧା ହେବ।
ଆଉ ଯେଉଁ ଭାଇମାନେ ପ୍ରତ୍ୟେକ ଜିନିଷକୁ ଦେଖୁଛ, ମାନେ ଭଲ ଭାବରେ କ୍ଲିୟରିଟି ଦେଖୁଛ, ସେମାନଙ୍କ ପାଇଁ ଅସୁବିଧା ହେବ ନାହିଁ ଏବଂ ପଢ଼ିବା ପାଇଁ ମାନେ ଆରାମସେ ହେଇପାରିବ। ସେଥିପାଇଁ ଆଜି ବହୁତ ଗୁଡ଼ା ମାନେ ପଢ଼େଇଦେଲି, ବହୁତ ମାନେ କ'ଣ ଟିକେ ଲମ୍ବା ବି ହେଇଥିବ ଲେକ୍ଚର। ସେଥିପାଇଁ ଯେଉଁ ଭାଇମାନେ ଦେଖୁଛ, ସେମାନଙ୍କ ପାଇଁ thank you very much.